ରାମପୁର ବ୍ଲକ ଗୋପୀନାଥପୁର ଅନ୍ତର୍ଗତ କନରଫାସ ଗ୍ରାମ ନିକଟ ଦେରଡଙ୍ଗଠାରେ ନିଖୋଜ ଥିବା ମହିଳାଙ୍କ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 11 ତାରିଖରୁ କନାରଫାସ ଗ୍ରାମର ରାୟସିଂ ମାଝୀଙ୍କର ସ୍ତ୍ରୀ ଚିତାମଣି ମାଝୀ ରାତି ପ୍ରାୟ 12 ଘଣ୍ଟା ସମୟରେ କେଉଁଆଡ଼େ ଚାଲିଯାଇଥିଲେ। ଏନେଇ ଥୁଆମୂଳ ରାମପୁର ଥାନାରେ ଗତ 15 ତାରିଖରେ ସେ ଲିଖିତ ଅଭିଯୋଗ ଜଣାଇଥିଲେ। କୌଣସି କାମ ପାଇଁ ଜୟସିଂ ମାଝୀ ଯିବାବେଳେ ନିଖୋଜ ଥିବା ଚିତାମଣି ମାଝୀର ମୃତ ଶରୀର ଗ୍ରାମ ନିକଟରେ ଥିବା ଦେରଡଙ୍ଗରର ଗୋଟିଏ ବୁଦାମୂଳେ ଦେଖିବା ପରେ ଥୁଆମୂଳ ରାମପୁର ଥାନାକୁ ଜଣାଇବାରୁ ଏସ୍ଆଇ ଶ୍ରୀ ଉଗ୍ରସେନ ପଟେଲ, ଏସ୍ଆଇ ଶ୍ରୀ ଅଜୟ କୁମାର ନାୟକଙ୍କ ସହିତ ଡାକ୍ତର ଶ୍ରୀ ଅଭିନାଶ ରଥ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରଙ୍କୁ ଶବ ହସ୍ତାନ୍ତର କରି ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଓଡ଼ିଶାର ଅନ୍ୟତମ ପୀଠ ଭାବେ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ି ଭାଟପଡ଼ା ପଞ୍ଚାୟତ ଅଧୀନ ସାର୍ବଜନୀନ ଭଗବତୀ ତାରିଣୀ ମନ୍ଦିରର ବାର୍ଷିକ ଉତ୍ସବ ଓ ବିଷୁବ ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବର ଶେଷ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ଛଅଟି ପାଟୁଆ ଦଳ ସେମାନଙ୍କର କଳା ନୈପୁଣତା ପ୍ରଦର୍ଶନ କରିଥିଲେ। ଏହି ପାଟୁଆ ନାଚ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବିଷୁବ ସଂକ୍ରାନ୍ତି ଅବସରରେ 5 ଦିନ ବ୍ୟାପୀ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞାରମ୍ଭ, ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ଶେଷରେ ପାଟୁଆ ନାଚ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଆସିଥାନ୍ତି। ଏଠାରେ ମା ତାରିଣୀଙ୍କ ସହିତ ମହାଦେବ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଆଦି ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସ୍ଥାନୀୟ ପୂଜକ ଭାବେ ଦୀନବନ୍ଧୁ ବେହେରା ଓ ସଭାପତି ଭାବେ ଲକ୍ଷ୍ମୀଧର ପତି ପ୍ରମୁଖ ଦାୟିତ୍ୱ ବହନ କରିଥାନ୍ତି। ବିଶ୍ୱାସର ଅନ୍ୟ ନାମ ଦଣ୍ଡ ଉପବାସ। ନିଜ ପରିବାର ଓ ନିଜର ଆରୋଗ୍ୟ କାମନା ନିମନ୍ତେ ଦଣ୍ଡୁଆମାନେ ନିଜ ଶରୀରକୁ 16 ପ୍ରକାର କଷ୍ଟ ଦେଇଥାନ୍ତି। ଯେପରିକି କଷା ବସ୍ତ୍ର ପରିଧାନ କରିବା, ପଣା ପ୍ରସାଦ ସେବନ କରିବା, କଣ୍ଟାରେ ଗଡ଼ିବା, ଏସବୁ ଦଣ୍ଡୁଆମାନେ ପାଳନ କରିଥାନ୍ତି। ବେଗୁନିଆ ବ୍ଲକର ସିକୋ, ଡିଙ୍ଗର, କଣ୍ଟାବାଡ଼, କୁଶପଲ୍ଲା ଆଦି ଅଞ୍ଚଳରେ ଏସବୁ ଦେଖିବାକୁ ମିଳିଥିଲା। ଦଣ୍ଡୁଆମାନେ ଦଣ୍ଡନାଚ, ପୌରାଣିକ ନାଟକ, ଚଢ଼େୟା, ସୁଆଙ୍ଗ ଭଳି ବିଭିନ୍ନ ନାଟକ ପରିବେଷଣ କରିବାର ଦେଖିବାକୁ ମିଳିଥିଲା। ସିକୋ ଗ୍ରାମରେ ବଡ଼ ଆଡ଼ମ୍ବର ସହକାରେ ଦଣ୍ଡ ମେଳନ ଉତ୍ସବ ପାଳିତ ହୋଇଥିଲା। ଏହି ଦଣ୍ଡ ମେଳନ ଯାତ୍ରା 21 ଦିନ ଧରି ଚାଲିଥିବା ବେଳେ ଏଥିରେ ଦଣ୍ଡୁଆମାନେ ଦିନରେ ଥରେ ମାତ୍ର ପଣା ସାରି ଉପବାସ ରହି ପାଳନ କରିଥାନ୍ତି। ସିକୋରେ ବହୁ ବର୍ଷ ହେବ ଦଣ୍ଡଯାତ୍ରା ହେଉଥିବା ବେଳେ ଲେଖକ ଦାଶରଥି ମିଶ୍ରଙ୍କ ଲିଙ୍ଗ ପୁରାଣ ନାମକ ନାଟକ ଏହି ବର୍ଷ କରାଯାଇଥିଲା। ବିଶ୍ୱାସ ରହିଛି ଯେ ଯାହାର ମନସ୍କାମନା ପୂରଣ ହୁଏ, ସେମାନେ ଏହି ପ୍ରକାର ଉପବାସ କରିଥାନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିତା ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରମଣି ବଡ଼ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ କୁମାର ତିହାରୀ, ଜିଲ୍ଲା ଯୋଜନା ଅଧିକାରୀ ବିମ୍ବାଧର ସେଠୀ, କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ, ସହକାରୀ ଯନ୍ତ୍ରୀ ଗୌରାଙ୍ଗ ପ୍ରସାଦ ମାଝୀ ପ୍ରମୁଖ ଯୋଗଦେଇ 180ଟି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ ଏମ୍ ରାମପୁର ପୋଲିସ ପକ୍ଷରୁ ଏକ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଏସ୍ପି ଗୋପୀନାଥ ମଣିପାତ୍ର, ଡିଏସ୍ପି ଦିଲୀପ କୁମାର ନାୟକ, ଏମ୍ ରାମପୁର ଥାନା ଅଧିକାରୀ ଜିତେନ୍ଦ୍ରନାଥ ମଲ୍ଲିକ ପ୍ରମୁଖ ଯୋଗଦେଇ ସାଇବର ଓ ମୋବାଇଲ ଠକାମିର ଶିକାରରୁ ସାଧାରଣ ଲୋକେ କିଭଳି ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ କହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଅଲିନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଚକ ଓ ଦୋଳସାହି ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏହି ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଅଜୟ କୁମାର ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରକୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଶୁଭ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ଡକ୍ଟର ବିମଳା ମିଶ୍ର ଓ ଅନ୍ୟମାନେ ରକ୍ତ ସଂଗ୍ରହ କରିଥିଲେ।